ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷରେ କାମପାଲಂ ଧବଲବରତନୁ ଲାଙ୍ଗଲಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ସେଇ ଚକା ଚକା ନୟନ, ପତିତପାବନଙ୍କର ସେଇ ଚକା ନୟନ, ତା ସହିତ ସିଂହଦ୍ୱାରର ଶୋଭା ଶ୍ରବଣ କରୁଥିଲେ, ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ସେ ଭକ୍ତବୃନ୍ଦମାନେ ସେ ଲୀଳାକୁ ଦେଖିବା ପାଇଁ ପୁରୁଷୋତ୍ତମାଖ୍ୟ ସୁମହତಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁଙ୍କର ସେଇ ମନୁଷ୍ୟର ଲୀଳା ଦେଖିବା ପାଇଁ ସମସ୍ତେ ଆଗମନ କରିଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ମଧ୍ୟ ପ୍ରଭାତରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଦେଖିବାକୁ ଗଲେ ପ୍ରାତର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଆଳତୀ, ତାପରେ ପରେ ଅବକାଶ ତଡ଼ପ ଲାଗି ଅବକାଶନୀତି ମହାପ୍ରଭୁଙ୍କର ଚାଲିଛି। ମହାପ୍ରଭୁଙ୍କର ଯେ ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଯାଇ ଦର୍ଶନ କରି ସେ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି, ପତିତପାବନ ମଧ୍ୟ ସେଭଳି ଭାବରେ ଅବକାଶ ବେଶରେ ମଧ୍ୟ ଭୂଷିତ ହୋଇ ଏଠାରେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଦେଖିବାର ସୁଯୋଗ ମଧ୍ୟ ତାହା ମଧ୍ୟ ପ୍ରାପ୍ତି ହେଉଛି, ଯାହାକୁ ଆପଣମାନେ ଆନନ୍ଦ ସହକାରେ ଦର୍ଶନର ପ୍ରାପ୍ତି ପାଉଛନ୍ତି। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ତ ଅନେକ ପ୍ରକାରର କଥା ମଧ୍ୟ ଆସିଥାଏ। କାହିଁକି ନା ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର, ସେ ଲୀଳାକୁ କିଏ ବା ଜାଣିପାରିବ ମହାପ୍ରଭୁଙ୍କର। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଏ ଅଷ୍ଟଶମ୍ଭୁ କିଏ କିଏ ପ୍ରଥମେ ପ୍ରଥମେ ଜାଣିବା ଦରକାର। ପଞ୍ଚ ମହାଦେବଙ୍କର କଥା ଆପଣ ଜାଣିଛନ୍ତି, ତା ସହିତ ପଞ୍ଚ ମହାଦେବଙ୍କର ପରେ ପରେ ଅଷ୍ଟଶମ୍ଭୁଙ୍କର କଥା ଆସିଥାଏ। ଏ ଶ୍ରୀକ୍ଷେତ୍ରରେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ସେଇଭଳି ଭାବରେ ଉପାସିତ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର। ଦେଖିବାକୁ ଗଲେ ଅଷ୍ଟଶମ୍ଭୁ ହେଉଛନ୍ତି କିଏ କିଏ ନା ଜମ୍ବେଶ୍ୱର ମହାପ୍ରଭୁ, ତା ସହିତ ଲୋକନାଥ ମହାପ୍ରଭୁ, ଦେବଦେବ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ଆଉ ହେଉଛନ୍ତି କିଏ? ତିନି ଜଣ। ଆଉ କିଏ ରହିଲେ ଆପଣ ଥରେ ଭାବି ଦିଅନ୍ତୁ ତ। ଇଏ ଅଷ୍ଟ ଯେପରି ଭାବରେ ଚଣ୍ଡୀ ଅଛନ୍ତି, ଇଏ ପାଞ୍ଚ ମହାଦେବ ଗଲେ, ଆଉ ଆଠ ଜଣ କିଏ?
ଥରେ ଭାବନ୍ତୁ, କାହିଁକିନା ଆପଣ ମଧ୍ୟ ଭାବିବା ଦରକାର, ଜାଣିବାକୁ ହେଲେ ମନେ ପକେଇବା ଦରକାର। ଏଠାରେ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି। ଅଷ୍ଟଶମ୍ଭୁଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ ଗୋଟିଏ ଜାଗାରେ ଅଷ୍ଟଶମ୍ଭୁ ମଧ୍ୟ ବିରାଜମାନ କରିଛନ୍ତି, ସେ ମନ୍ଦିର କଥା ମଧ୍ୟ ଅଲଗା। ଇଏ ପାଞ୍ଚଟି ପରେ ମନ୍ଦିରରେ ଆଜ୍ଞା ଦୁଇଟି, ମନ୍ଦିର ଭିତରେ ଦୁଇଟି ଅଛନ୍ତି, ବଟେଶ୍ୱର ଆଉ ହେଉଛନ୍ତି ଈଶାନେଶ୍ୱର, ଆଉ ହେଉଛନ୍ତି କିଏ ନା ବିଲ୍ୱେଶ୍ୱର। ଇଏ ସମ୍ପୂର୍ଣ୍ଣ ମିଶି ଅଷ୍ଟଶମ୍ଭୁ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ସ୍କନ୍ଦ ପୁରାଣରେ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁଙ୍କର ବିଷୟରେ ଯେଉଁ ବର୍ଣ୍ଣନା କରାଯାଇଛି, ଆପଣ ତନ୍ନ ତନ୍ନ କରି ତାକୁ ମଧ୍ୟ ଭଲ ଭାବରେ ଦେଖିପାରିବେ। କାହିଁକି ନା ଏଠାରେ ସବୁକିଛି, କାହିଁକିନା ଅଷ୍ଟସିଦ୍ଧି ଯେପରି ଭାବରେ ସେଭଳି ଭାବର ସହିତ ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି, ଅଷ୍ଟଶମ୍ଭୁ ମଧ୍ୟ ବିରାଜମାନ କରିଛନ୍ତି। ପଞ୍ଚମହାଦେବଙ୍କର ମନ୍ଦିରର ଅବସ୍ଥିତି ତ ଆପଣ ଜାଣିଛନ୍ତି, ଯେପରି ଭାବରେ ପଶ୍ଚିମରେ ଲୋକନାଥ ବିରାଜମାନ କରିଛନ୍ତି, ଆଉ ସେଇଭଳି ଭାବରେ ଦକ୍ଷିଣରେ ବା ମହାପ୍ରଭୁଙ୍କର ମନ୍ଦିରର ଦକ୍ଷିଣ ଆଉ ଉତ୍ତର କୋଣରେ ଯଦି ଆପଣ ଯିବେ, ମଣିକର୍ଣ୍ଣିକା ସାହି, ମଣିକର୍ଣ୍ଣିକା ସାହି ପରେ ପରେ ହରଚଣ୍ଡୀ ସାହି, ସେ ହରଚଣ୍ଡୀ ସାହିରେ ଅନ୍ତିମ ଯେତେବେଳେ ଆସିବ, ଯାହାକି ମଧ୍ୟ ଗୌଡ଼ବାଡ଼ ସାହି ବୋଲି କୁହାଯାଇଛି, ସେଇ ପ୍ରାତ ପ୍ରଥମରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରିବେ ଯମନିକ ତୀର୍ଥ, ସେ ହେଉଛନ୍ତି ସେଠାରେ ଜମ୍ବେଶ୍ୱର ବିଦ୍ୟମାନ ରହିଛନ୍ତି। ସେଭଳି ଭାବରେ ଗୋଟିଏ ଯମନିକ ତୀର୍ଥ ପରେ ପରେ ଆପଣ ଆସିବେ ମଣିକର୍ଣ୍ଣିକା ତୀର୍ଥ, ସେଠାରେ ମଧ୍ୟ ମଣିକର୍ଣ୍ଣିକା ସାହି ଯେଉଁ ବାଟେ ଦେଇ ଆପଣ ଯାଇଥିବେ, ସେଇ କଣରେ ସ୍ୱତନ୍ତ୍ର ଭାବରେ କପାଳ ମୋଚନ ମଧ୍ୟ ଅଛନ୍ତି। ଯଦି ଆପଣ ବାୟୁ କୋଣ ଅର୍ଥାତ୍ ପଶ୍ଚିମା ଉତ୍ତର କୋଣକୁ ଯିବେ, ତାହେଲେ ସେଠାରେ ମଧ୍ୟ ମାର୍କଣ୍ଡେଶ୍ୱର ମହାଦେବ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ଦର୍ଶନ ପାଇବେ ଆପଣ। ମାର୍କଣ୍ଡେଶ୍ୱରଙ୍କର ଦର୍ଶନ କରିସାରିଲା ପରେ ପରେ ଆଉ ରହିଲେ କିଏ ନା ଚାରି ମହାଦେବଙ୍କର ଦର୍ଶନ। ଇଏ ବାହାରେ ଆଉ ଗୋଟିଏ ଦର୍ଶନ ମଧ୍ୟ ଟିକେ ଦୂରକୁ ଯିବାକୁ ପଡ଼ିଥାଏ, ସେ ହେଉଛନ୍ତି ନୀଳକଣ୍ଠେଶ୍ୱର। ଇନ୍ଦ୍ରଦ୍ୟୁମ୍ନ ସରୋବରରେ କୂଳରେ ବିରାଜମାନ କରିଛନ୍ତି ଆଜ୍ଞା, ତାଙ୍କର ମଧ୍ୟ ଦର୍ଶନ ଆପଣମାନେ ପାଇବେ। କିନ୍ତୁ ମନ୍ଦିର ଭିତରକୁ ଯେତେବେଳେ ଯିବେ, ଆପଣଙ୍କୁ ଦୁଇଟି ମହାଦେବଙ୍କର ଦର୍ଶନ ସ୍ୱତନ୍ତ୍ର ଭାବରେ ହୋଇଥାଏ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଇଏ ହେଉଛି ସ୍ୱତନ୍ତ୍ରତା ରହିଛି ବଟେଶ୍ୱର ମହାଦେବ। ଇଏ କଳ୍ପବଟ ମୂଳରେ ଯେଉଁଠାରେ ଇନ୍ଦ୍ରାଣୀ ବିରାଜମାନ କରୁଛନ୍ତି, ସେଇଠାରେ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଟେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ବଟେଶ୍ୱର ମହାଦେବ ସେଠାରେ ବିରାଜମାନ କରି ତାଙ୍କର ଦର୍ଶନ ମଧ୍ୟ ଆପଣ ସେଠାରେ ମଧ୍ୟ ପାଇବେ। ଈଶାନେଶ୍ୱର ମହାଦେବ ଈଶାନ କୋଣରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି, ଯାହାଙ୍କୁ ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ସହିତ ମଧ୍ୟ ଯେପରି ଭାବରେ ଅଶୋକାଷ୍ଟମୀ ଯାତ୍ରାରେ ଅର୍ଥାତ୍ ଉତ୍ତର ଦ୍ୱାରକୁ ଆପଣ ଯେତେବେଳେ ବାହାରିବେ, ଦୁଇଟି ହାତୀ ରହିଛି। ଆପଣ ଯେତେବେଳେ ବାହାରକୁ ବାହାରିବା ସମୟରେ ଆପଣଙ୍କର ବାମ ପାର୍ଶ୍ୱରେ କୋଇଲି ବୈକୁଣ୍ଠ ପଡ଼ିବ। ଆପଣ ଦକ୍ଷିଣ ଦିଗକୁ ଗଲେ, ଦକ୍ଷିଣ ଆଡ଼କୁ ଗଲେ, ସେଠାରେ ହିଁ ମହାପ୍ରଭୁଙ୍କର ଈଶାନେଶ୍ୱର ମହାଦେବଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ପାଇବେ। ଆଉ ବିଲ୍ୱେଶ୍ୱର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଅନେକ ଦୂରକୁ ଟିକେ ଯିବାକୁ ପଡ଼ିବ। ଯେତେବେଳେ ମନ୍ଦିର ବା ଅର୍ଥାତ୍ ମହାପ୍ରଭୁଙ୍କର ପୁରୀରୁ କୋଣାର୍କ ଯିବା ବାଟରେ ହିଁ ମହାପ୍ରଭୁଙ୍କର ବିଲ୍ୱେଶ୍ୱରଙ୍କର କ୍ଷେତ୍ର ପଡ଼ିଥାଏ। ସେଠାରେ ବିଲ୍ୱେଶ୍ୱର ଆଜ୍ଞା ଦର୍ଶନ ମଧ୍ୟ ଦେଉଛନ୍ତି, ଆପଣ ତାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଇଏ ହେଉଛି ଶ୍ରୀକ୍ଷେତ୍ରରେ 8ଟି ସ୍ଥାନରେ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି। ଆଉ ଗୋଟିଏ ମନ୍ଦିର ଗୋଟିଏ ରହିଛି ଅଷ୍ଟଶମ୍ଭୁଙ୍କର ମନ୍ଦିର ଏ ଶ୍ରୀକ୍ଷେତ୍ରରେ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ପତିତ ପାବନଙ୍କର ଅପୂର୍ବ ଦର୍ଶନ କରୁଛନ୍ତି, ଚକା ଚକା ନୟନଙ୍କର ଅପୂର୍ବ ସେ ଦର୍ଶନ ଆପଣମାନେ ମଧ୍ୟ ପାଉଛନ୍ତି। ଟିକେ ପାଗ ଟିକେ ମେଘୁଆ କରିଛି ଆଜ୍ଞା। ଏ ମେଘୁଆ ପାଗରେ ମହାପ୍ରଭୁଙ୍କର ବଡ଼ ଦେଉଳର ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଦେଉଳର ଶୋଭା କ'ଣ କରିବା, ବଡ଼ ଦେଉଳର ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ସେଥିପାଇଁ ତ ଏ ବଡ଼ ଦେଉଳ ଏସବୁ କିଛି ଆଜ୍ଞା ବଡ଼। ଏଠାରେ ବଡ଼ ବାନା, ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ସବୁ କିଛି ଆଜ୍ଞା ମହାପ୍ରଭୁଙ୍କର। ସେଥିପାଇଁ ତ ଏହାର ନାମ ହେଉଛି ବଡ଼ ଦେଉଳ। ସବୁ କିଛି ରହିଛି ଆଜ୍ଞା। ଠାକୁର ମଧ୍ୟ ଆଜ୍ଞା ବଡ଼। ଆଉ ଗୋଟିଏ କଥା, ଅଷ୍ଟଶମ୍ଭୁଙ୍କର ସ୍ୱତନ୍ତ୍ର ଭାବରେ ଏକତ୍ର ଅଷ୍ଟଶମ୍ଭୁ ରହିଛନ୍ତି। କେଉଁଠାରେ ରହିଛନ୍ତି? ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ, ମହୋଦଧି, ସ୍ୱର୍ଗଦ୍ୱାର ଭଳି ଉତ୍କଳୀୟ ଚିନ୍ତା ଓ ଚେତନା, ଇତିହାସ କିମ୍ବଦନ୍ତୀ ଓ ମଧ୍ୟରେ ଏକ ପବିତ୍ର କ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଅନେକ ପ୍ରାଚୀନ ଦେବାଦେବୀ ମନ୍ଦିର ପ୍ରତିଷ୍ଠିତ। ଓଡ଼ିଶାରେ ଏପରି କେତେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପ୍ରାଚୀନ କୀର୍ତ୍ତି ରହିଛି, ଯାହା ଏବେ ମଧ୍ୟ ଲୋକଲୋଚନରେ ଅଗୋଚର ଅଦ୍ୟାବଧି ମଧ୍ୟ ରହିଯାଇଛି ଆଜ୍ଞା। ଅଷ୍ଟଶମ୍ଭୁ ମନ୍ଦିରର ଦକ୍ଷିଣ ଦିଗରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ। ଉତ୍କଳର ଗଜପତି ମହାରାଜାଙ୍କର ବାଲିସାହିରେ ଥିବା ପୁରୁଣା ନଅର ନିକଟରେ ଏହି ପ୍ରସିଦ୍ଧ ଅଷ୍ଟଶମ୍ଭୁ ମନ୍ଦିର ବ୍ୟତୀତ ମା ଶ୍ୟାମାକାଳୀଙ୍କର ମନ୍ଦିର ମଧ୍ୟ ବିଦ୍ୟମାନ ରହିଛି। ଅଷ୍ଟଶମ୍ଭୁ ମନ୍ଦିର ସମ୍ପର୍କରେ ସ୍ଥାନୀୟ କେତେକଙ୍କର ଧର୍ମପ୍ରାଣ ବ୍ୟକ୍ତି ଏହି ମନ୍ଦିରର ପ୍ରାୟ 300 ବର୍ଷର ତଳର ପୁରାତନ ବୋଲି ମତ ପ୍ରକାଶ କରିଛନ୍ତି। ଯଦିଓ ଓଡ଼ିଶାର ବିଶିଷ୍ଟ ଐତିହାସିକ ମାନଙ୍କର ମତ ଅନୁସାରେ ଗଜପତିଙ୍କର ପୁରୁଣା ନଅର ସ୍ଥିତ ଅଷ୍ଟଶମ୍ଭୁ ମନ୍ଦିର ବର୍ତ୍ତମାନର ଜଗନ୍ନାଥ ମନ୍ଦିର ନିର୍ମାଣ ସମୟରେ କିମ୍ବା ତାଠାରୁ ଆହୁରି ପୁରାତନ ହୋଇଥିବାର ସମ୍ଭବତଃ, କାରଣ ଅଷ୍ଟଶମ୍ଭୁ ଓ ଅଷ୍ଟକାଳୀ ଏକ ପ୍ରାଚୀନ ଶୈବ କ୍ଷେତ୍ରର ପ୍ରତିଷ୍ଠିତ ଦେବାଦେବୀ ଥିଲେ। ଓଡ଼ିଶାର ରାଜାମାନେ ଯେତେବେଳେ ଆଜ୍ଞା ବଙ୍ଗଦେଶ ଆକ୍ରମଣ କରିଥିଲେ, ସେତେବେଳେ ଗଙ୍ଗା ନଦୀ କୂଳରେ ନିକଟବର୍ତ୍ତୀ ସ୍ଥାନରେ କାଳୀଙ୍କୁ ପ୍ରତିଷ୍ଠା କରିଥିଲେ ଉପଲବ୍ଧି ହୁଏ। ଏପରିକି ସୋମବଂଶୀୟ ରାଜାମାନଙ୍କର ଆରାଧିତ ଦେବତା ହେଉଛନ୍ତି ଶମ୍ଭୁ ଥିଲେ। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ଆରମ୍ଭ ପୂର୍ବରୁ କୋଦଙ୍ଗ ବା କୋଦଙ୍ଗ ରାଜ୍ୟର କୋଶଳ ଭବ ବଂଶୀୟଙ୍କର ରାଜାମାନେ ରାଜତ୍ୱ କରୁଥିଲେ। ତାଙ୍କ ରାଜ୍ୟ ଚିଲିକାର ଚତୁଃପାର୍ଶ୍ୱ ଅଞ୍ଚଳରେ ଥିଲା। ସେମାନେ ରାଷ୍ଟ୍ରଦେବତା ରୂପରେ କୋଙ୍ଗ ଦେଶର ମହାଦେବଙ୍କୁ ପ୍ରତିଷ୍ଠା କରୁଥିବା ସମ୍ଭବତଃ ବୋଲି ଜଣାଯାଏ। ସେ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ ରୂପରେ ପୂଜିତ ହେଉଥିଲେ। ପୁରୀ ମାର୍କଣ୍ଡେଶ୍ୱର ମନ୍ଦିରର ଏକ ପ୍ରାଚୀନ ଶିଳାରେ ଲେଖାଯାଇଛି, ସେଠାରେ ମଧ୍ୟ ପ୍ରାଚୀନ ଶିଳାଲିପି ଯେଉଁ ରହିଛି, କୋଙ୍ଗଣେଶ୍ୱର ପୂଜାରୀକୁ ନିଯୁକ୍ତି ଦେବା କଥା ଗୋଟିଏ ଶିଳାଲେଖାରେ ଖୋଦିତ ହୋଇଥିବା ଜଣାଯାଇଥାଏ। ତତ୍କାଳୀନ ପୁରୁଣା ନଅରସ୍ଥିତ ଶ୍ରୀ ଅଷ୍ଟଶମ୍ଭୁ ମନ୍ଦିର ଓ ଶ୍ୟାମାକାଳୀ ମନ୍ଦିର ଗଜପତିଙ୍କର ଘରୋଇ ଦେବତା ରୂପରେ ପୂଜିତ ହେଇ ଆସୁଥିଲେ। ଶିବରାତ୍ରି ଦିନ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ଏକ ବିଶେଷତ୍ୱ ରହିଛି, ବିଶେଷ ପୁଣ୍ୟ ମଧ୍ୟ ରହିଛି। ଯେଉଁମାନେ ଶିବରାତ୍ରି ଉପବାସ ପାଳନ କରନ୍ତି, ସେମାନେ ସେହି ଏକତ୍ରିତ ଅଷ୍ଟଶମ୍ଭୁଙ୍କର ଅଭିଷେକ ଦୁଗ୍ଧ କିମ୍ବା ନାରିକେଳ ଜଳରେ ଅଭିଷେକ କରିବା ବିଧି ଅଦ୍ୟାବଧି ପ୍ରାଚୀନ କାଳରୁ ଆଜ୍ଞା ପ୍ରଚଳିତ ହୋଇ ଆସିଛି। ଅଷ୍ଟଶମ୍ଭୁଙ୍କର ଯେଉଁ କଥା ଆସିଥାଏ ମଧ୍ୟରେ ଏକ ଶମ୍ଭୁଙ୍କର ନାମ କୋଙ୍ଗଣେଶ୍ୱର, ଯାହାକି ଗଙ୍ଗବଂଶୀୟ ରାଜାଙ୍କର ସମୟରେ କୋଙ୍ଗଣେଶ୍ୱର ପୂଜାରୀଙ୍କୁ ନିୟୋଜିତ କରାଯାଇଥିବା କଥା ଆସିଥାଏ। ଶିଳାଲେଖାରୁ ପ୍ରତାପିତ ହୋଇଥିବା କଥା ଜଣାପଡ଼େ। ସମ୍ପର୍କରେ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବରେ କିଛି ମଧ୍ୟ ଜଣାପଡ଼େ ନାହିଁ, କାହିଁକିନା ଏ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ରହସ୍ୟମୟ ଆଜ୍ଞା। ଅନେକ ରହସ୍ୟ ଏଠାରେ ବିରାଜମାନ ରହିଛି। ସେ ରହସ୍ୟ ବିଷୟରେ କିଏ ବା ଜାଣିପାରିବ? ଶ୍ରୀକ୍ଷେତ୍ରରେ କମନୀୟ 8 ଗୋଟି ଶିବଲିଙ୍ଗ ଏକମାତ୍ର ଏକତ୍ର ପୂଜା ପାଉଥାଏ ଦୃଶ୍ୟ ସମଗ୍ର ଭାରତରେ ଏକତା ବିରଳ କହିଲେ ଅତୃପ୍ତି ହେବ ନାହିଁ। ଏଥିମଧ୍ୟରୁ 3 ଗୋଟି ଶିବଲିଙ୍ଗ ଆକାଶରେ କାଶୀ ବିଶ୍ୱନାଥ ପରି, କିନ୍ତୁ ତଫାତ ଏହିକି ଲିଙ୍ଗ ଗୁଡ଼ିକ 8-10 ହାତ ଦୂରରୁ ଆପଣ ଦେଖିଲେ ଜଣାଯିବ, ଯେପରିକି ନାଲି ଚନ୍ଦନ, ଧଳା ଚନ୍ଦନ ଓ କଳା ଚନ୍ଦନ ତାଙ୍କର ଉପରେ ପ୍ରଲେପ ହୋଇଛି, କିନ୍ତୁ ପ୍ରକୃତରେ ସେସବୁ ହୋଇଛି କି ସେ ଲିଙ୍ଗର ସ୍ୱାଭାବିକ ପ୍ରାକୃତିକ ରଙ୍ଗ। ଦ୍ୱିତୀୟତଃ ନୈକଶିକ ଭାବରେ ଦେଖିଲେ ଏ ଶିବଲିଙ୍ଗ ଶିଳା ଗୁଡ଼ିକର ସୂର୍ଯ୍ୟ କିରଣ ପ୍ରତି ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ତେଣୁ ସ୍ଥାନୀୟ ଅଧିବାସୀଙ୍କର ମତରେ ଏ ଶିବଲିଙ୍ଗ ଗୁଡ଼ିକ ସକାଳ, ମଧ୍ୟାହ୍ନ, ସନ୍ଧ୍ୟାରେ ନିଜର କାନ୍ତି ଓ ସାମଗ୍ୟରଜ୍ଞ ସାମାନ୍ୟ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ପରିବର୍ତ୍ତନ ବଦଳି ଯାଇଥାନ୍ତି ବୋଲି କୁହାଯାଇଛି। ଅଷ୍ଟଶମ୍ଭୁ ମନ୍ଦିର ସମ୍ମୁଖରେ ଅଷ୍ଟସଖୀ ଓ ରାଧାକାନ୍ତ ମନ୍ଦିର ଅବସ୍ଥିତ। ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟରେ ଥିବା ଶକ୍ତି ଉପରେ ମଧ୍ୟ ଭାଗରେ ବୃହତ ଧବଳ ଲିଙ୍ଗ ସମ୍ପୂର୍ଣ୍ଣ ଭାବରେ ଶିବଲିଙ୍ଗ ନାମ ହେଉଛି ସମ୍ପୂର୍ଣ୍ଣ ଭାବରେ କୋଙ୍ଗଣେଶ୍ୱର, ଯାହାକି ପରବର୍ତ୍ତୀ କାଳରେ ଲୋକମୁଖରେ ଆଜ୍ଞା କୁଳିକେଶ୍ୱର ନାମରେ ପରିଚିତ। ଅଷ୍ଟଶମ୍ଭୁଙ୍କର ଯେଉଁ ପୂଜକ ବ୍ୟକ୍ତିତ୍ୱ ଅନୁଯାୟୀ ଅନ୍ୟ 7 ଗୋଟିଙ୍କର ଲିଙ୍ଗ ନାମ ଯଥାକ୍ରମେ ପିଙ୍ଗଳେଶ୍ୱର, ତୁରେଶ୍ୱର, କପିଳେଶ୍ୱର, ମହେଶ୍ୱର, ନାଗେଶ୍ୱର, ଅର୍ଦ୍ଧନାଗେଶ୍ୱର, ମହାରୁଦ୍ରେଶ୍ୱର। ଶିବ ଶକ୍ତି ଉପରେ 3 ଗୋଟି ଧାତୁ ନିର୍ମିତ ସର୍ପ ବେଷ୍ଟିତ ହୋଇଅଛି। ପୂଜକଙ୍କର ବ୍ୟକ୍ତିତ୍ୱ ଅନୁଯାୟୀ ପ୍ରତ୍ୟେକ ମନ୍ତ୍ର ସ୍ୱତନ୍ତ୍ର ଭାବରେ ରହିଛି, ଯାହାକି ସର୍ବାକ୍ଷିତି ସମର୍ଥୟେ ନମଃ, ତାପରେ ଉଗ୍ରାୟ ବାୟୁମୂର୍ତ୍ତୟେ ନମଃ, 8 ପ୍ରକାରର ମନ୍ତ୍ର ପଢ଼ି ପୂଜା କରାଯାଇଥାଏ। ଭବାୟ ଜଳମୂର୍ତ୍ତୟେ ନମଃ, ରୁଦ୍ରାୟ ଅଗ୍ନିମୂର୍ତ୍ତୟେ ନମଃ, ଭୀମାୟ ଆକାଶମୂର୍ତ୍ତୟେ ନମଃ, ପଶୁପତୟେ ଯଜମାନମୂର୍ତ୍ତୟେ ନମଃ, ମହାଦେବାୟ ସୋମମୂର୍ତ୍ତାୟ ନମଃ, ଈଶାନାୟ ସୂର୍ଯ୍ୟମୂର୍ତ୍ତୟେ ନମଃ। ଏହି ମନ୍ତ୍ରର ପାର୍ଶ୍ୱରେ, ଏ ମନ୍ଦିରର ପାର୍ଶ୍ୱରେ ଗଣେଶ ମୂର୍ତ୍ତି, ବୃଷଭ ବିରାଜମାନ କରିଛନ୍ତି। ଶିବଲିଙ୍ଗ ଗୁଡ଼ିକର ଆକୃତିକ ଏବଂ ଏହାର ସ୍ଫଟିକ ପଥର ବୋଲି ତତ୍କାଳୀନ ପୂଜକ ବନବିହାରୀ ପୁଷ୍ପାଳକ ପ୍ରକାଶ କରିଥିବା ବେଳେ ଏଠାରେ ରାମଚନ୍ଦ୍ର ଦେବଙ୍କର ସମୟରୁ ଇଏ ଅଷ୍ଟଶମ୍ଭୁ ଆଜ୍ଞା ପୂଜା ପାଇ ଆସୁଛନ୍ତି ବୋଲି ପ୍ରମାଣ ମିଳିଥାଏ। ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ଥିବା ରାଧାକାନ୍ତ ମନ୍ଦିର ରସିକରାଜ ରାଧାକାନ୍ତ ଶ୍ରୀ ରାଧା ବିଗ୍ରହ ଅଷ୍ଟସଖୀ ମଧ୍ୟରେ ଅଷ୍ଟଶମ୍ଭୁଙ୍କର ପ୍ରତିନିଧି ଅଷ୍ଟସାକ୍ଷୀ ବଦ୍ରିନାଥ, ଲକ୍ଷ୍ମୀ ନାରାୟଣ, ନୀଳମାଧବ, ବରାହ, ଲକ୍ଷ୍ମୀ ନୃସିଂହ, ଜୟ ବିଜୟ, ବିମଳା, ଶ୍ୟାମାକାଳୀ ପ୍ରତିନିଧି, ତା ସହିତ ରାଧାକାନ୍ତ, ଲକ୍ଷ୍ମୀ ସରସ୍ୱତୀ, ରାମ ଲକ୍ଷ୍ମଣ ସୀତା ଆଦି ଆଜ୍ଞା କଳା ମୁଗୁନି ପଥର, ମାର୍ବଲ ପ୍ରସ୍ତର ଓ ଅଷ୍ଟଧାତୁ ନିର୍ମିତ କମନୀୟ ବିଗ୍ରହମାନ ପୂଜା ପାଉଛନ୍ତି। ଯେତେବେଳେ ମଧ୍ୟ ଆସୁଛନ୍ତି ଶ୍ୟାମାକାଳୀଙ୍କର ମନ୍ଦିର, ଅଷ୍ଟଶମ୍ଭୁଙ୍କର ମନ୍ଦିର, ଅଷ୍ଟଶମ୍ଭୁଙ୍କୁ ନିଶ୍ଚିତ ଭାବରେ ଆପଣ ଦର୍ଶନ କରନ୍ତୁ। ଦେଖୁଛନ୍ତି କିପରି ଭାବରେ ଭକ୍ତଟିଏ ତାଙ୍କର ଭାବକୁ ମହାପ୍ରଭୁଙ୍କର ପାଖରେ ଜଣାଉଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ଆଜ୍ଞା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେ ବର ଦଶ ମୂରତି ଧରି। ସେ ଭକ୍ତଙ୍କର ପାଇଁ ମହାପ୍ରଭୁ କଳେବର ଆଜ୍ଞା। ଭକ୍ତ ସେଇଭଳି ଭାବରେ ଆସେ ମହାପ୍ରଭୁଙ୍କୁ ସଦାସର୍ବଦା ଦର୍ଶନ କରିବା ପାଇଁ। ଆଉ ଭକ୍ତ ଯେତେବେଳେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ ଭିତରକୁ ପ୍ରବେଶ କରୁଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ବଡ଼ ଦେଉଳର ଶୋଭା ତ କ'ଣ କହିବା, ସେ ଶୋଭାକୁ ମଧ୍ୟ ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରୁଛନ୍ତି। ଅଷ୍ଟଶମ୍ଭୁଙ୍କର ମନ୍ଦିର କଥା ଯେତେବେଳେ ଆଜ୍ଞା ଆସିଥାଏ, ନୀତିକାନ୍ତି ମଧ୍ୟରେ ସକାଳରେ ସମୟରେ ମଙ୍ଗଳ ଆଳତୀ ହୋଇ କର୍ପୂର, କଦଳୀ, ଛାଚି ଆଦି ଅଷ୍ଟଶମ୍ଭୁଙ୍କୁ ଲାଗି କରାଯାଇଥାଏ। ତତ୍ପରେ ବାଳଭୋଗ ମଧ୍ୟ କରାଯାଇଥାଏ। ଯେପରି ଭାବରେ ବାଳଭୋଗରେ ଖଇ, କୋରା, କଦଳୀ ଇତ୍ୟାଦି ଭୋଗ ହୋଇଥାଏ, ମଧ୍ୟାହ୍ନ ଅନ୍ନ ଭୋଗ ହୁଏ। ଏଥି ନିମନ୍ତେ ଆଜ୍ଞା ଦୈନିକ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 8 କେଜି ଅରୁଆ ଚାଉଳ, 500 ଗ୍ରାମ ଏଭଳି ଭାବରେ ମୁଗ ଜାଇ ଅନ୍ୟାନ୍ୟ ଜିନିଷମାନ ମଧ୍ୟ ଯୋଗା ଦିଆଯାଇଅଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବା ପରେ ପରେ ରାତ୍ରରେ ବାଳଭୋଗ କରା, କାକରା ଭୋଗ କରାଯାଇ ସମ୍ପୂର୍ଣ୍ଣ ଭାବରେ ମାଣ୍ଡୁଅ ଭୋଗ ମଧ୍ୟ କରାଯାଇ ମହାପ୍ରଭୁଙ୍କର ପହଡ଼ ହୋଇଥାଏ। ଅଷ୍ଟଶମ୍ଭୁ ମନ୍ଦିର ସହ ପୁରୀ ଗଜପତିଙ୍କର ସମ୍ପର୍କ ଅତି ନିବିଡ଼। ପ୍ରତିବର୍ଷ ପୌଷ ମାସରେ ପୁଷ୍ୟାଭିଷେକର ଦିନ ରାଜବାଟୀର ବାଟିରେ ଗଜପତି ମହାରାଜଙ୍କର ଅଭିଷେକ ଉତ୍ସବ ସରିବା ପରେ ଅଷ୍ଟଶମ୍ଭୁ ଓ ଶ୍ୟାମାକାଳୀଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି, ଏହା ମଧ୍ୟ ରହିଛି। ଏତଦ ବ୍ୟତୀତ ସୁନିଆ, ଗହ୍ମା ପୂର୍ଣ୍ଣିମା ଇତ୍ୟାଦି ତିଥିମାନଙ୍କରେ ଗଜପତି ମହାରାଜ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଶିବରାତ୍ର ଓ ଅଷ୍ଟଶମ୍ଭୁକୁ ଦର୍ଶନ କରିବା ପାଇଁ ନିମନ୍ତେ ହଜାର ହଜାର ଦର୍ଶକ ବନ୍ଧୁମାନେ, ଦର୍ଶନ ବନ୍ଧୁ ଦର୍ଶନ କରିବା ପାଇଁ ଭକ୍ତ ବନ୍ଧୁମାନେ ଆସିଥାନ୍ତି। ପୁରୀ ସହରର ଅଗଣିତ ଭକ୍ତ ବୃନ୍ଦମାନଙ୍କର ସୁଅ ଛୁଟିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି କିପରି ଭାବରେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ତାଙ୍କର ଭାବକୁ ବ୍ୟକ୍ତ କରୁଛନ୍ତି ମହାପ୍ରଭୁଙ୍କର ପାଖରେ। କାହିଁକିନା ମହାପ୍ରଭୁ ସମସ୍ତଙ୍କର ଭାବକୁ ବୁଝିଥାନ୍ତି ଆଉ ଭାବକୁ ମଧ୍ୟ ମହାପ୍ରଭୁ ଆଜ୍ଞା ଜାଣନ୍ତି। ସେ ଭାବ ବିନୋଦିଆ ଠାକୁର ଆଜ୍ଞା, ସେ ସମସ୍ତଙ୍କର ଭାବକୁ ବୁଝିପାରନ୍ତି। ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଡାକେ, ସେଇଭଳି ଭାବକୁ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି। ଆପଣ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଶୁଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ଡାକିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତନ ମଧ୍ୟ କରିବାକୁ ପଡ଼ିବ, କାହିଁକିନା ସେ ଚିନ୍ତା ଚେତନାରେ ସଦାସର୍ବଦା ଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଯେତେ ମନ ଭିତରେ ସ୍ମରଣ କରିବେ, ଯେତେ ଚିନ୍ତନ କରିବେ, ସେତେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ତାହା ଗ୍ରହଣ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଡାକିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯେହେତୁ ଆଜି ହେଉଛି ସୋମବାର, ସେଥିପାଇଁ ନିଶ୍ଚିତ ଭାବରେ ଶିବଙ୍କୁ ଦର୍ଶନ କରନ୍ତୁ। ପାଖରେ ମନ୍ଦିର ଥିବା ଶିବ ମନ୍ଦିରକୁ ଯାଇ ଆପଣଙ୍କର ଭକ୍ତି ପ୍ରାପ୍ତି ପାଇଁ, କାହିଁକି ନା ଦେବଦେବ ମହାଦେବ ଆଜ୍ଞା ହେଉଛନ୍ତି ସେ ଭକ୍ତିର ପ୍ରଦାୟକ ଆଜ୍ଞା, ସେ ସମସ୍ତଙ୍କୁ ଭକ୍ତି ପ୍ରଦାନ କରନ୍ତି। ବିଷ୍ଣୁ ଭକ୍ତି ପ୍ରାପ୍ତି କରିବା ପାଇଁ ଏଠାରେ ଯେଉଁ ପଞ୍ଚ ମହାଦେବ ଅଷ୍ଟଶମ୍ଭୁ ରହିଛନ୍ତି, ତାଙ୍କୁ ମଧ୍ୟ ସେଇଥିପାଇଁ ପ୍ରାର୍ଥନା କରାଯାଇଥାଏ ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି କରିବା ପାଇଁ। ଆଉ ମହାପ୍ରଭୁଙ୍କର ଭକ୍ତି ପ୍ରାପ୍ତି ହୋଇଗଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ତାଙ୍କର ପ୍ରାର୍ଥନାରେ କୁହାଯାଇଛି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟା ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବାଶଙ୍କରಂ। ଶିବଶଙ୍କର ମହାପ୍ରଭୁ ସଦା ସର୍ବଦା ଆପଣଙ୍କର କଲ୍ୟାଣ କରନ୍ତୁ। ତା ସହିତ କାହିଁକି ନା କୁହାଯାଇଛି ସୋମବାରରେ ଶିବ ପୂଜା କରିବା ଦ୍ୱାରା କ'ଣ ହୋଇଥାଏ ନା ଯେତେ ପ୍ରକାରର ଦୋଷ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥାଏ। ନିଶ୍ଚିତ ଭାବରେ ସାଂସାରିକ ଜଞ୍ଜାଳ ମଧ୍ୟରେ ଅନେକ ପ୍ରକାର ତେଲ ଲୁଣ ସଂସାର ଯେହେତୁ କରିଛନ୍ତି ସମସ୍ତେ, ସେଥିପାଇଁ କେତେବେଳେ କେଉଁ ଅବସ୍ଥାରେ ମଧ୍ୟ ସେଥିପାଇଁ ତ ପାପ ମଧ୍ୟ ହୋଇଯାଇଥାଏ। ପାପକୁ ବିମୋଚନ କରିବା ପାଇଁ ମହାପ୍ରଭୁ ଅନେକ ପ୍ରକାରର ଉପାୟ ପ୍ରଦାନ କରିଛନ୍ତି। ଯେପରି ଭାବରେ ଆମ ଉପରେ ତିନୋଟି ଋଣ ଲାଗିଛି, ଦେବଋଣ, ପିତୃଋଣ, ଋଷି ଋଣ। ସେଇ ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦେବ ଋଣ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସୁଝି ଯାଇଥାଏ। ସେ ଦେବତାଙ୍କର ଋଣ ମଧ୍ୟ ଆମ ଉପରେ ଲାଗିଛି, କାହିଁକି ନା ଆମେ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ସମ୍ପୂର୍ଣ୍ଣ ଭାବରେ ନିଶ୍ୱାସ ପ୍ରଶ୍ୱାସ, ଆଉ ଏ ଜଗତକୁ ମଧ୍ୟ ଯାହା ଆସୁଛି ତାକୁ ମଧ୍ୟ ଆମେ ବ୍ୟବହାର କରୁଛନ୍ତି। ଜଳ ଯେପରି ଭାବରେ ପଞ୍ଚଭୂତ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଦାନ। ଯେହେତୁ ପ୍ରଭୁଙ୍କର ଦାନ, ସେଥିପାଇଁ ଆମେ ମଧ୍ୟ ପ୍ରଭୁଙ୍କ ପାଇଁ ମଧ୍ୟ କିଛି କରିବା ଦରକାର। ପ୍ରଭୁଙ୍କର ନାମ ଭଜନ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସଦାସର୍ବଦା ପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଶ୍ରବଣ କରିବା ଦରକାର। ଆଉ ବିଶେଷ କରି ସୋମବାରରେ ଶମ୍ଭୁଙ୍କର ଦର୍ଶନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ କରିଦିଅନ୍ତି ଆଜ୍ଞା। ନଶ୍ୟନ୍ତି ସକଳ ଦୁଃଖ, ସମସ୍ତ ପ୍ରକାରର ଦୁଃଖକୁ ସେ ହରଣ କରିଦିଅନ୍ତି, ଯନ୍ତ୍ରଣାକୁ ନିବାରଣ କରନ୍ତି। ସେ ହେଉଛନ୍ତି ଦେବଦେବ ମହାଦେବ। ସିଂହଦ୍ୱାରର ଅପୂର୍ବ ଶୋଭା ଦେଖୁଛନ୍ତି। ତା ସହିତ ମାଙ୍କର ଦର୍ଶନ ଆଜ୍ଞା, ମର୍ଗୁସୁର ମାସରେ ମହାଲକ୍ଷ୍ମୀଙ୍କର ଅପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। କମଳେ କମଳା ବିଜେ କରି ମଣ୍ଡୁ ଅଛମାତ ନୀଳଗିରି, ସେଇ ନୀଳଗିରିର ସିଂହଦ୍ୱାରର ଅପୂର୍ବ ଶୋଭାକୁ ଯିଏ ବର୍ଦ୍ଧିତ କରୁଛନ୍ତି ସେ ହେଉଛନ୍ତି ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର କୃପାକୁ ମଧ୍ୟ ଆପଣ ପ୍ରାପ୍ତି ହେଉଛନ୍ତି ଦର୍ଶନ ମାଧ୍ୟମରେ। ଆସନ୍ତୁ ଏଇ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଦିବ୍ୟ କଥାମୃତ ଶ୍ରବଣ କରି ମନ ପ୍ରାଣକୁ ଭକ୍ତି।